କଣ ନା ଗଣିତ କ୍ଲାସ। ଆମେ କଣ କରିବା? ଗଣିତ କ୍ଲାସ କରିବା। ଗଣିତରେ ଆମେ 1, 2 ଆଉ କଣ ନା ପୂର୍ବ ପର ସଂଖ୍ୟା ଆମେ ପଢିଥିଲେ, ପର ସଂଖ୍ୟା, ମଝି ସଂଖ୍ୟା ସବୁ ପଢିଥିଲେ। ମୁଁ ତାକୁ ଆଉ ଥରେ ରିପିଟ କରିଦଉଛି। ତାପରେ ଆମେ ବଡ କଣ ନା ସାନ ସଂଖ୍ୟା ଆଉ ବଡ ସଂଖ୍ୟା ବି ଜାଣିବା। ତାହେଲେ ଆଜି ମୁଁ ତମକୁ ଆଉ ଥରେ 1 ଠାରୁ 100 ଯାଏଁ ସଂଖ୍ୟା ମଗେଇବା ଶିଖେଇ ଦଉଛି। ଦେଖ, 1, 2, 3, 4, 5, 6, 7, 8, 9, 1ରେ 0, 10। ତାପରେ ଦେଖ, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ତାପରେ ଆମର ଆସିଲା 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29, 3ରେ 0 30। 3 1 31, 3ରେ 2 32, 3ରେ 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4ରେ 0 40। ତାପରେ 4ରେ 1 41, 4ରେ 2 42, 4ରେ 3 43, 4ରେ 4 44, 4ରେ 5 45, 4ରେ 6 46, 4ରେ 7 47, 4ରେ 8 48, 4ରେ 9 49, 5ରେ 0 50 50। ତାପରେ ଆମର ଲେଖିବା କଣ ନା 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 59, 6ରେ 0 60। 6ରେ 1 61, 6ରେ 2 62, 6ରେ 3 63, 6ରେ 4 64, 6ରେ 5 65, 6ରେ 6 66, 6ରେ 7 67, 6ରେ 8 68, 6ରେ 9 69, 7ରେ 0 70। 7ରେ 1 71, 7ରେ 2 72, 7ରେ 3 73, 7ରେ 4 74, 7ରେ 5 75, 7ରେ 6 76, 7ରେ 7 77, 7ରେ 8 78, 7ରେ 9 79, 8ରେ 0 80। 8ରେ 1 81, 8ରେ 2 82, 8ରେ 3 83, 8ରେ 4 84, 8ରେ 5 85, 8ରେ 6 86, 8ରେ 7 87, 8ରେ 8 88, 8ରେ 9 89, 9ରେ 0 90। 9ରେ 1 91, 9ରେ 2 92, 9ରେ 3 93, 9ରେ 4 94, 9ରେ 5 95, 9ରେ 6 96, 9ରେ 7 97, 9ରେ 8 98, 9ରେ 9 99, 1 10ରେ 0 100। ତାହେଲେ ଦେଖ, ଇଏ ହେଲା 1 2 ଆମର ସଂଖ୍ୟା 100 ହେଲା। ଇଏ ହେଲା ଆମର 100 ପର୍ଯ୍ୟନ୍ତ ସଂଖ୍ୟା। ତମେ ଏହାକୁ ଲେଖିବ ଆଉ ଭଲ ଭାବରେ ମଗେଇବ। ୟା ପରେ ଆମେ କ୍ଲାସ କରିବା। ହେଲା, କଣ ଆମେ ପଢିଥିଲେ କଣ ନା ପର ସଂଖ୍ୟା ଆଉ ମଝି ସଂଖ୍ୟା। ଦେଖ, ମୁଁ 100 ପର୍ଯ୍ୟନ୍ତ ତ ତମକୁ ଇଏ କଲି।
ମୁଁ 1 ଠାରୁ 50 ଭିତରେ ମଝି ସଂଖ୍ୟା ଆଉ ପର ସଂଖ୍ୟାକୁ ତମକୁ ଅଭ୍ୟାସ କରିଦଉଛି, କାହିଁକିନା ଏଇଟା ମୁଁ ତମକୁ ଆଗୁଆ ପଢେଇଛି। ଦେଖ, 1 ପରେ ଆସିଲା କଣ ନା 2। ତାହେଲେ 1ର ପର ସଂଖ୍ୟା ହେଲା 2। 2 ପରେ ଆସିଲା କଣ? 3। ତାହେଲେ 1 ଆଉ 3ର ମଝି ସଂଖ୍ୟା ହେଲା କିଏ ନା 2। ହେଲା, ତାହେଲେ ମୁଁ ଏଠି ଲେଖୁଛି, ତମେ ତାକୁ ଘରେ ଅଭ୍ୟାସ କରିବ। ତାହେଲେ ଦେଖ, ଇଏ ହେଲା 1 ଠାରୁ କଣ 50 ପର୍ଯ୍ୟନ୍ତ ସଂଖ୍ୟାରେ ତମେ କଣ ଲେଖିବ। ଦେଖ ପିଲାମାନେ, ଏଇଠି ଗୋଟେ ଭଲ ଜିନିଷ, ଯେତେବେଳେ ତମେ ପର ସଂଖ୍ୟା ଲେଖିବ ସେତେବେଳେ ତମର କଣ ବାହାରି ପଡିବ ନା ମଝି ସଂଖ୍ୟା ବି ବାହାରି ପଡିବ। କେମିତି ନା ଏଇଠି ଦେଖ, 1 ପରେ ମୁଁ ଲେଖିଲି 2। ହେଲା, 1 ପରେ ଲେଖିଲି ମୁଁ 2, କାହିଁକିନା ଏଇଠି ମୁଁ ଖାଲି ଘର ଛାଡ଼ିଛି, ଏଠି ଲେଖିଲି 2। କିନ୍ତୁ ଦେଖ, 1ର 3 ମଝିରେ କଣ ରହିଯାଉଛି 2, ତେଣୁକରି ଏଠି ମଝି ସଂଖ୍ୟା ବି ବାହାରି ପଇଲା। ସେମିତି ତମେ କଣ କରିବ ନା ଯେତେବେଳେ 1 ଠାରୁ 50 ଯାଏଁ ସଂଖ୍ୟା ଲେଖିବ କଣ ହବ ନା ମଝି ସଂଖ୍ୟା ବାହାରି ପଡିବ। କେବଳ ଗୋଟିଏ ଜାଗାରେ ମଝି ସଂଖ୍ୟା ବାହାରିବନି, ସିଏ ହଉଛି କଣ ନା ଯେତେବେଳେ ତମେ ଏଠି 50 ଲେଖିବ, ହେଲା, ମୁଁ 50 ଯାଏଁ ଶିଖେଇ କହିଲି, ତମେ ଯେତେବେଳେ 50 ଲେଖିବ, 50 ପରେ ସଂଖ୍ୟା ଲେଖିଲେ ଏଇଟା ମଝି ସଂଖ୍ୟା ହବ। କିନ୍ତୁ ଯେହେତୁ 50 ପରେ କୌଣସି ସଂଖ୍ୟା ନାହିଁ, ତାହେଲେ ଏଇଟା ହବ କଣ ନା 49ର ପର ସଂଖ୍ୟା। ହେଲା, ଏଇଟା ହବ 49ର ପର ସଂଖ୍ୟା। ନହେଲେ ଆଉ ଯେତେ ତମର ଦେଖିବ ସବୁଥିରେ ଆସିବ ମଝି ସଂଖ୍ୟା। ଦେଖ, ଏଠି ମୁଁ ଗୋଟେ ସଂଖ୍ୟା ଛାଡ଼ିଛି, ୟାର ମଝି ସଂଖ୍ୟା କେମିତି ହବ ଏଇଟା? କାହିଁକିନା ୟା ପରେ ଆରମ୍ଭ ହଉଛି କଣ ନା ଏଠି 2ରେ 1। ହେଲା, ତେଣୁକରି ଏଟା ବି ଗୋଟେ ମଝି ସଂଖ୍ୟା ହବ। ହେଲା, ତାପରେ ଆମର ମଝି ସଂଖ୍ୟା ଆଉ ପର ସଂଖ୍ୟା ଆମେ ଜାଣିଲେ। ଆମେ ଆସେ ଦେଖ, ଆମେ 1ରୁ 50 ଯାଏଁ ଜାଣିଲେ। ତାପରେ ଆମେ କଣ କରିବା ନା ଆମେ ଏଇ ମଝି ସଂଖ୍ୟା ପର ସଂଖ୍ୟା ପରେ ପରେ ଆଉ ପଢିବା କଣ ନା ବଡ ସଂଖ୍ୟା ସାନ ସଂଖ୍ୟା। ଏଟା ଆଗରୁ ମୁଁ ପଢେଇ ଦେଇଛି, ତଥାପି ଆଉ ଥରେ ରିଭିଜନ କରିଦଉଛି। ହେଲା, ବଡ ସଂଖ୍ୟା ସାନ ସଂଖ୍ୟା, ତାପରେ ଆମେ ମିଶାଣ ଆରମ୍ଭ କରିବା। ତେଣୁକରି ଆସନ୍ତା କାଲି ମୁଁ ତମକୁ ବଡ ସଂଖ୍ୟା ଆଉ ସାନ ସଂଖ୍ୟା କ୍ଲାସ କରିବି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।